ବାତ୍ୟାର ଠିକଣା ଓଡ଼ିଶା। ପୁଣି ଏବେ ଓଡ଼ିଶା ମୁହାଁ ବାତ୍ୟା ଦାନା। କିନ୍ତୁ ଏବେ ଲୋକଙ୍କ ମନରେ ପ୍ରଶ୍ନ, ନବୀନଙ୍କ ଭଳି ମୋହନ କରିପାରିବେ ତ ମୁକାବିଲା? କାରଣ 1999 ମହାବାତ୍ୟା ଓଡ଼ିଶାକୁ ଦୋହଲାଇଦେଲା ଆଉ ଓଡ଼ିଶା ଅର୍ଥନୀତିକୁ ଭାଙ୍ଗି ଦେଇ ଚାଲିଗଲା ବାତ୍ୟା। କିନ୍ତୁ ଶ୍ରୀହୀନ ଓଡ଼ିଶାକୁ ସଜାଡ଼ିବାକୁ ପହଞ୍ଚିଗଲେ ନବୀନ। 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆଉ ତାପରେ ଓଡ଼ିଶାକୁ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା ଚଳାଇଲେ। ତାଙ୍କ ସମୟରେ ଅନେକ ଆସିଛି ବାତ୍ୟା ଆଉ ବନ୍ୟା, ହେଲେ ବିପର୍ଯ୍ୟସ୍ତ ସମୟରେ ଛିଡ଼ା ହୋଇ କରିଛନ୍ତି ମୁକାବିଲା। ଏବେ କିନ୍ତୁ ବଦଳିଛି ସମୟ ଆଉ ବଦଳିଛି ସରକାର, ଆଉ ମାଡ଼ି ଆସୁଛି ବାତ୍ୟା ଦାନା। ଆଗକୁ ବଢୁଛି ଲଘୁଚାପ ଆଉ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଦାନା। ଏହି ଭୀଷଣ ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଇବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟାକୁ 100ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ରହିବ 120 କିଲୋମିଟର। ପ୍ରଭାବରେ ଉପକୂଳ ଓଡ଼ିଶାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ ଏବଂ ଗଜପତିକୁ ସତର୍କତା ଜାରି କରାଯାଇଛି। ସେପଟେ ଲୋକେ ଆଲୋଚନା କଲେଣି, ନୂଆ ସରକାର ବାତ୍ୟା ମୁକାବିଲା କରିପାରିବେ ତ? କେହି କେହି ତ କହିଲେଣି, ନବୀନଙ୍କ ଭଳି ମୋହନ ସରକାର ଏହି ବିପର୍ଯ୍ୟସ୍ତକୁ ମାତ୍ ଦେଇପାରିବେ ତ? କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି। ଏଥର ପ୍ରଥମ ଥର ସରକାର ହିସାବରେ ବାତ୍ୟାକୁ ମୁକାବିଲା କିପରି କରିବେ ମୋହନ ସରକାର, ତାହା ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। କାରଣ 1999 ମସିହା ବାତ୍ୟା ଓଡ଼ିଶା ପାଇଁ ସାଜିଥିଲା କାଳ। ଏଭଳି ତାଣ୍ଡବ ରଚିଥିଲା, ଧନ ଜୀବନ ସବୁ ଛଡ଼ାଇ ନେଇଥିଲା। 10,000ରୁ ଅଧିକ ଜୀବନ ଚାଲି ଯାଇଥିଲା। କିଏ ବାପାକୁ ହରାଇଥିଲା ତ ଆଉ କିଏ ପିଲାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଜି ବି ସେହି 1999 ମସିହା 29 ତାରିଖକୁ ମନେ ପକାଇଲେ ଓଡ଼ିଶାବାସୀଙ୍କ ଲୋମ ଟାଙ୍କୁରି ଉଠେ। ଆଉ ଓଡ଼ିଶାର ଅର୍ଥନୀତିକୁ ଦୋହଲାଇ ବି ଦେଇଥିଲା ଏହି ବାତ୍ୟା। ଏହାପରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଜଣେ ମହାନାୟକଙ୍କ ଦରକାର ପଡ଼ୁଥିଲା। ଆଉ ତାପରେ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବୀନ। ଆଉ ତାପରେ ଓଡ଼ିଶାକୁ ସମୃଦ୍ଧ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା ଚଳାଇଲେ। ତାଙ୍କ ସମୟରେ ଅନେକ ଆସିଛି ବାତ୍ୟା ଆଉ ବନ୍ୟା, ଆଉ ବିପର୍ଯ୍ୟୟ ସାମ୍ନାରେ ଛିଡ଼ା ହୋଇ କରିଛନ୍ତି ନବୀନ ମୁକାବିଲା। ଏବେ କିନ୍ତୁ ବଦଳିଛି ସମୟ ଆଉ ବଦଳିଛନ୍ତି ସରକାର। ଓଡ଼ିଶା ଭାରତରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଓସଡମା ପ୍ରତିଷ୍ଠା କରିଥିଲା। 2005ରେ ଓଡ଼ିଶା ଢାଞ୍ଚାରେ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପ୍ରତିଷ୍ଠା କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କୁ ବିପର୍ଯ୍ୟୟ ପରିଚାଳନାରେ ଭାଗିଦାର କରିବାରେ ଓଡ଼ିଶା ସରକାରଙ୍କ ଅଭିନବ ଉଦ୍ୟମ ସଫଳ ହୋଇଥିଲା। 1999 ପରଠୁ 2022 ମସିହା ଭିତରେ ଓଡ଼ିଶା ସାମ୍ନା କରିସାରିଛି 11ଟି ବଡ଼ ବାତ୍ୟା, ଆଉ ସଫଳତାର ସହ ମୁକାବିଲା କରିଥିଲେ ନବୀନ। କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ଧନ ଜୀବନ ସବୁ ରକ୍ଷା ପାଇପାରିଥିଲା। ନବୀନଙ୍କ ଶୂନ ଜୀବନ ହାନି ନୀତିକୁ ଆଧାର କରି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ବିଶ୍ୱସ୍ତରୀୟ ଉଦାହରଣ ସୃଷ୍ଟି କରିପାରିଛି। ନବୀନ ସରକାରଙ୍କ ବାତ୍ୟା ମୁକାବିଲା କୌଶଳ ଏବଂ କାର୍ଯ୍ୟ ଦକ୍ଷତାକୁ ଜାତିସଂଘ ଏବଂ କେନ୍ଦ୍ର ସରକାର ବାରମ୍ବାର ପ୍ରଶଂସା କରିବା ସହ ସମ୍ମାନିତ କରିଛନ୍ତି। ତେବେ ଏବେ ଲୋକେ ଚାହୁଁଛନ୍ତି, ନବୀନଙ୍କ ଭଳି ମୋହନ ସରକାର ବି ବିପର୍ଯ୍ୟୟକୁ ସାମ୍ନା କରି ମୁକାବିଲା କରନ୍ତୁ। ନବୀନଙ୍କ ଭଳି ନେତୃତ୍ୱ ନେଇ ମୋହନ ସରକାର ଲୋକଙ୍କ ଧନ ଜୀବନକୁ ରକ୍ଷା କରିବା ପାଇଁ ଏବେ ଅଣ୍ଟା ଭିଡ଼ିଲେଣି। ତନାଘନା ବୈଠକ ଡକାଇ ସମୀକ୍ଷା କଲେଣି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ସରକାରୀ କର୍ମଚାରୀକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେମିତି ଲୋକଙ୍କ ଧନ ଜୀବନ ଉପରେ ବାଧା ନ ଆସେ। ଏଥିପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବାତ୍ୟା ହେବା ପୂର୍ବରୁ ପାଣିଠାରୁ ଆରମ୍ଭ କରି ଖାଇବା ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କୁ ବିପର୍ଯ୍ୟୟ କ୍ଷେତ୍ରରେ ପଛରେ ପକାଇ ପାରିବେ ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? Bureau report, Mahabharata live.